Hello friends, welcome back my YouTube channel Kamala Worker Lifestyle. ଆଜି ଅଛି ଗହ୍ମା ପୂର୍ଣ୍ଣିମା, ମାନେ ଗହ୍ମା ମଣ୍ଡା ବି ହେବ ଆମର, ଆଉ ରାକ୍ଷୀ ପୂର୍ଣ୍ଣିମା ବି। ମୋ ଭାଇମାନେ ତ ମୋ ପାଖରେ ନାହାନ୍ତି, ବହୁତ ମିସ୍ କରୁଛି। ମାନେ ତିନି ତିନିଟା ଭାଇକି ମିସ୍ କରୁଛି, ସେମାନେ ସମସ୍ତେ ବାହାରେ। ତ ଚାଲନ୍ତୁ, ମଣ୍ଡା ପିଠାର ପୁରଟା କେମିତି ପ୍ରସ୍ତୁତ ହେଉଛି ଦେଖିବା, କ'ଣ କ'ଣ ପଡ଼ିଲେ ପୁର ହେଉଛି। ତାପରେ ଦେନ୍ ମୁଁ ଆଜି ବାପାଙ୍କ ଦୋକାନରେ ବସି ପଡ଼ିଛି, ଘରେ ଅଛି ତ ଦୋକାନରେ ବସି ପଡ଼ିଛି, ବାପା ନାହାନ୍ତି। କି କେମିତି ତ୍ରିରଙ୍ଗା ମାଗୁଛନ୍ତି, ମାନେ ଆଜିଠୁ ଯେଉଁ ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ଅବସରରେ ପାଳନ କରାହେଉଛି, ଯେହେତୁ ଆଜିଠୁ ସମସ୍ତଙ୍କ ଘରେ ଘରେ ପତାକା, ମାନେ ଯେଉଁ ଆମ ତ୍ରିରଙ୍ଗା ଉଡ଼ିବ, ହର ଘର ଉଡ଼ିବ ଆଜିଠୁ, ମାନେ ଗୋଟେ ସପ୍ତାହ, 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତ ଚାଲିଛି। ଆଉ ଆମର ମୁଁ 4ଟା ବେଳକୁ ଲଗେଇବି, ଏଇଠି ତ ମିଳୁନି, ଆଣିଲେ ଲଗେଇବା 4ଟା ବେଳକୁ। ଆଉ ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୁଗ ନେଇଛି, ରାଶି, ବାଦାମ, ଜୁଆଣି, ଗୋଲମରିଚ, ମସଲା, ପିଠା ମସଲା, ମାନେ ଏଇ ଯେଉଁ ନଡ଼ିଆ, 2ଟା ନଡ଼ିଆ ଏସବୁ ନେଇଛୁ। ତାପରେ ସେ ଯେଉଁ ଜନ୍ତୁଣି କରିବା ପାଇଁ ପିଠାର ଯେଉଁ ମଣ୍ଡା ତିଆରି ପାଇଁ ସୁଜି, ଚାଉଳ, ଏମିତି ଖାଲି ଚାଉଳ ନେଲେ ବି ହେବ, ଚାଉଳ ପାଉଡ଼ର ଆଉ ସୁଜି, ଯେତିକି ସୁଜି ସେତିକି ଚାଉଳ ପାଉଡ଼ର, କମିଲେ ବି ହେବ, ଅଧିକ ହେଲେ ବି ହେବ, କିଛି ଅସୁବିଧା ନାହିଁ। ମେନ୍ ତ ଖଳିଟା ଠିକ୍ ରହିବା ଦରକାର। ତ ମୋତେ ତ ମଣ୍ଡା ପିଠା ଆସେନି, ମୋ ବୋଉ ବନାଉଛି। ତ ଦେଖନ୍ତୁ, ନଡ଼ିଆଟା କୋରିବା। ପ୍ରଥମେ ରାଶିକି ଭାଜିଦେବା, ବାଦାମ ଭାଜିଦେବା, ରାଶି ଭାଜିଦେବା, ନଡ଼ିଆକୁ ଭାଜିଦେବା, ଏମିତି ସବୁ ଭାଜିକି ସବୁ ମିକ୍ସ କରିକି ଚକୁଡ଼ି ଦେବା। ଦେଖନ୍ତୁ ପ୍ରୋସେସିଂଟା ଦେଖନ୍ତୁ। ବାଦାମ ମୁଁ ସେତିକି ଅଳ୍ପ ଦେଖେଇଥିଲି, ଏଠି ଏତେ ସାରା ବାଦାମ ନେଇଛି, କାରଣ ସେଥିପାଇଁ ଚୁନା ଯେତିକି ଚୁନା ଅଛି ତାର ବାଦାମଟା ଟିକେ, ମୁଗ ଫୁଗ ସବୁ ଭଜା ଭଜି ହେଇସାରିଛି, ମୁଗଟାକୁ ସିଝା ବି ହେବ। ତାପରେ ଖଳି ପ୍ରସ୍ତୁତ ହେବ। ଦେଖନ୍ତୁ, ଖଳିଟା ପ୍ରସ୍ତୁତ କରାହେବ, ପାଣି ଦିଆଯାଇଛି, ଏମିତି ମ୍ୟାକ୍ସିମମ୍ ଦେଖିକି ଦେବେ, ଆଉ ଯେମିତି ଉପମା କରନ୍ତି। ଆଉ ନଡ଼ିଆ ଗୁଡ଼ ପକାଇ ଭଜା ହେଇଛି, ସେ ବାଦାମଟାକୁ ଟିକେ ଦର ଦର ଖଣ୍ଡ କରିକି ପକା ହେଇଛି। ତାପରେ ରାଶିଟା ବି ଗୁଣ୍ଡ କରି ପକାଇଛୁ। ତାପରେ ମୁଗଟା ଯେଉଁ ସିଝି ଯାଇଛି, ମୁଗ ସିଝାଟାକୁ ଭାଜିବା, ମସଲାଟା ବି ଦିଆହେବ, ଯେଉଁ ମସଲାଟା ଦିଆହେବ। ତାପରେ ଯେଉଁ ସବୁ ଗୁଣ୍ଡ କରିଦେବେ, ପାଉଡ଼ର କରିଦେବେ, ପାଉଡ଼ର ନୁହେଁ, ଦର ଦର ଖଣ୍ଡ କରିବେ।
ସେକେଣ୍ଡ।